ବର୍ଷ ତଳୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚଳିତ ବର୍ଷ ପୁରୀ ସଦର ଅଞ୍ଚଳରେ ପାଇଛନ୍ତି ଛଇଥନା ହରିଶ୍ଚନ୍ଦ୍ର ମେମୋରିଆଲ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ସୁନିତା ପ୍ରଧାନ। ସୁନିତା ଶିକ୍ଷକତା କରୁଥିବା ବିଦ୍ୟାଳୟରେ ସୁନିତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ। ସୁନିତା ଛଇଥନା ନୂଆପଡ଼ାର ଗୋଲକ ବିହାରୀ ପ୍ରଧାନଙ୍କ ଝିଅ ହୋଇଥିବା ବେଳେ ପୁରୀ ଦୋଳମଣ୍ଡପ ସାହି ଖଟୁଆ ସାହିର ନିରୁପମା ବେହେରା ଏବଂ ହରିହର ବେହେରାଙ୍କ ବୋହୂ। ତାଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତା ସ୍ୱର୍ଗତ ଗୋଲକ ବିହାରୀ ପ୍ରଧାନ ଏବଂ ଶାଶୁ ଶ୍ୱଶୁରଙ୍କୁ ଦେବା ସହିତ ଅଧିକ ଶ୍ରେୟ ଦେଇଛନ୍ତି ନିଜର ସ୍ୱାମୀ ଜଗନ୍ନାଥ ବେହେରା।
ପରିଚୟ ଆଜ୍ଞା।
ମୋର ନାମ ସୁନିତା ପ୍ରଧାନ। ମୁଁ ହରିଶ୍ଚନ୍ଦ୍ର ସ୍ମୃତି ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ଛଇଥନାରେ କାର୍ଯ୍ୟରତ କରୁଛି।
ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶିକ୍ଷା ପୁରସ୍କାର ପାଇଲେ, ତ କ'ଣ ଥିଲା ଏହାର ନା ଆରମ୍ଭରୁ କିଭଳି ପରିଶ୍ରମ କରିଥିଲେ ଯାହାଦ୍ୱାରା କି ଆପଣ ମୁଖ୍ୟମନ୍ତ୍ରୀଠାରୁ ଏ ପୁରସ୍କାର ପାଇଲେ?
ଦେଖନ୍ତୁ ଆଜ୍ଞା, ଇଏ ତ ଆମର ଏବେ 3 ବର୍ଷ ହେଲାଣି ଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହୋଇଛି। ଏଥିପାଇଁ ପ୍ରତିବର୍ଷ ଏହାର ଆପ୍ଲାଏ କରିବା ପାଇଁ ଆସୁଛି। ଆମେ ଗୋଟେ ବର୍ଷ ମଧ୍ୟରେ ପିଲାଙ୍କର ଶୈକ୍ଷିକ ଅଣଶୈକ୍ଷିକ କାର୍ଯ୍ୟ ସହିତ ଜଡ଼ିତ ହୋଇ ରହିଥାଉ। ସେସବୁ ସମ୍ପର୍କରେ ଆମେ ଆମର କିଛି ଫଟୋସ୍, ଭିଡ଼ିଓସ୍ ଏସବୁ ଦେଇକି ତାକୁ ଆମେ ଆପ୍ଲାଏ କରିଥିଲୁ।
ତ ଆପଣ ଯେଉଁଦିନ ଏ ପୁରସ୍କାର ପାଇଲେ, କେତେ ଦୂର ଖୁସି ଥିଲେ?
ମୁଁ ବହୁତ ଖୁସି ଥିଲି। ଯେଉଁଦିନ ଜାଣିଲି, ସେଦିନ ବି ବହୁତ ଖୁସି ଥିଲି ଏବଂ ଯେହେତୁ କଲେକ୍ଟରଙ୍କ ଠାରୁ ଏସବୁ ନେବା ପାଇଁ ମୋତେ ସୁଯୋଗ ମିଳିଥିଲା, ସେଥିପାଇଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଥିଲି। ତା ସହିତ ଟିକେ ମନ ଦୁଃଖ ଥିଲା ଯେ ମୋର ପିତା ସ୍ୱର୍ଗତ ଗୋଲକ ବିହାରୀ ପ୍ରଧାନ, ଯାହାଙ୍କୁ ମୁଁ ଏ ଶ୍ରେୟଟି ଦେବାକୁ ଚାହୁଁଛି, ସେ ଆଜି ମୋ ସାଥିରେ ନଥିଲେ, ସେଥିପାଇଁ ଟିକେ ମନ ଦୁଃଖ।
ପିତା ଗୋଲକ ପ୍ରଧାନଙ୍କ ସହିତ ଏ ଶ୍ରେୟ ଆଉ କାହାକୁ ଦେବେ?
ନିହାତି ଭାବରେ ମୋର ପରିବାରର ସମସ୍ତ ସଦସ୍ୟ, ମୋର ଗୁରୁଜନ, ଶାଶୁ ଶ୍ୱଶୁର ଏବଂ ମୋର ସ୍ୱାମୀ, ସମସ୍ତଙ୍କୁ ଏ ଶ୍ରେୟ ଦେବାକୁ ଚାହିଁବି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।